ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆପଣମାନଙ୍କୁ ନିହାତି ଜାଣିବା ଆବଶ୍ୟକ, ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡେଟ୍ ପାଉଥିବା ପାଇଁ ଏହି ଅମ୍ଳାନ ନାୟକ ଚ୍ୟାନେଲକୁ ଅଳ୍ପ କିଛି ଦିନରେ ହିଁ 6.5 ଲକ୍ଷ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ପାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ସହିତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଡେରି ନକରି ଆରମ୍ଭ କରିବା କ'ଣ?
ଆଳୁ ପିଆଜ ଅଧିକ ଦରରେ ବିକିପାରିବେନି ଦୋକାନୀ, ସରକାର ନଜର ରଖିଛନ୍ତି ଯୋଗାଣ ସଚିବ। ଆଳୁ ଓ ପିଆଜ ଦର ବଢ଼ିବ ନାହିଁ। ରାଜ୍ୟ ସରକାର ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ଆଳୁ ପିଆଜ ଉପଲବ୍ଧ କରୁଛନ୍ତି। ଦୋକାନୀମାନେ ଯେପରି ଆଳୁ ଓ ପିଆଜ ଅଧିକ ଦାମରେ ବିକ୍ରି ନ କରିପାରିବେ, ସେଥିପାଇଁ ସରକାର ନଜର ରଖିଛନ୍ତି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବାହାର ରାଜ୍ୟରୁ ଆଳୁ ଓ ପିଆଜ ଆମଦାନୀ କରୁଛନ୍ତି ସରକାର। କୋଭିଡ ମୁଖ୍ୟ ସୁବ୍ରତ ବାଗ୍ଚୀ ସାମ୍ବାଦିକ ସମ୍ମିଳନୀରେ ଖାଦ୍ୟ ଯୋଗାଣ ସଚିବ ବୀର ବିକ୍ରମ ଯାଦବ ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାରେ ପେଟ୍ରୋଲ ଓ ଏଲପିଜି ଗ୍ୟାସର ଅଭାବ ନାହିଁ। ତେଣୁ ଶ୍ରୀ ପ୍ରଧାନ ଧନ୍ୟବାଦର ପାତ୍ର। ଖାଦ୍ୟ ଯୋଗାଣ ସଚିବ କହିଛନ୍ତି, ବିଭାଗୀୟ ମନ୍ତ୍ରୀ ରଣେଶ ପ୍ରତାପ ସ୍ୱାଇଁ ଆମକୁ ସବୁବେଳେ ପରାମର୍ଶ ଦେଉଛନ୍ତି। ଲୋକେ କେମିତି ସରକାରଙ୍କ ଯୋଜନାରୁ ଉପକୃତ ହେବେ, ସେଥିପାଇଁ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି ଯେ ଜଣେ ବି ଲୋକ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ନ ହେବା ଦରକାର। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ଅନୁଯାୟୀ କାମ ଚାଲିଛି। ରାଜ୍ୟରେ 4.5 କୋଟି ଲୋକଙ୍କ ସୁରକ୍ଷା ସରକାରଙ୍କ ଦାୟିତ୍ୱ। 3 ମାସର ପିଡିଏସ୍ ବଣ୍ଟନ ନେଇ ମୁଖ୍ୟମନ୍ତ୍ରୀଙ୍କଠାରୁ ନିର୍ଦ୍ଦେଶ ମିଳିବା ପରେ 19 ମାର୍ଚ୍ଚରୁ କାମ ଆରମ୍ଭ ହୋଇଯାଇଥିଲା। ରାଜ୍ୟରେ ଏବେ 217ଟି ଗୋଦାମ ଅଛି। ଏଥିରେ 100ରୁ ଅଧିକ କର୍ମଚାରୀ ନିୟୋଜିତ ଥିବାବେଳେ 16,000 ଶ୍ରମିକ କାମ କରୁଛନ୍ତି। 374 ପରିବହନ ସଂସ୍ଥାର 1100 ଗାଡ଼ି ହିତାଧିକାରୀଙ୍କୁ ଚାଉଳ ଯୋଗାଉଛନ୍ତି। ସେମାନେ ବହୁ ପରିଶ୍ରମ କରୁଛନ୍ତି। ଗୋଦାମରେ ମଧ୍ୟ ସାମାଜିକ ଦୂରତା ପାଳନ କରାଯାଉଛି। ସେଥିପାଇଁ ବିତରଣ ପାଇଁ ବେଳେବେଳେ ବିଳମ୍ବ ହେଉଛି। ସାମାଜିକ ଦୂରତା ରକ୍ଷା କରିବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଲକଡାଉନ ଅବଧି ବଢ଼ାଇବା ସମ୍ପର୍କରେ ମୋଦିଙ୍କ ସଙ୍କେତ। ଦେଶରେ ଗତ ମାର୍ଚ୍ଚ 24ରୁ ଆରମ୍ଭ ହୋଇଥିବା ଲକଡାଉନ ଆସନ୍ତା 14 ତାରିଖରେ ସମାପ୍ତ ହେଉଥିବାରୁ ଏହାକୁ ବୃଦ୍ଧି କରାଯିବା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଙ୍କେତ ଦେଇଛନ୍ତି। ଆଜି ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ସେ ଏହି ସଙ୍କେତ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳର ସଂସଦୀୟ ନେତାମାନଙ୍କ ସହ ଆଲୋଚନା କରିବା ବେଳେ ସେ କହିଛନ୍ତି ଯେ ଗୋଟିଏ ଥରରେ ଲକଡାଉନ ଉଠାଇବା ସମ୍ଭବ ନୁହେଁ। ତେବେ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଜଣାଯାଇଛି। ଏନେଇ ଆସନ୍ତା 11 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦି ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂ କରିବେ ବୋଲି ଜଣାପଡ଼ିଛି। କଳାବଜାରୀ ବିରୁଦ୍ଧରେ 7 ବର୍ଷ ଜେଲଦଣ୍ଡ ସହ କଠୋର ଆଇନ କାର୍ଯ୍ୟକାରୀ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଅତ୍ୟାବଶ୍ୟକ ଦ୍ରବ୍ୟକୁ ସଞ୍ଚୟ କରି ରଖିବା ସହ ଏହାର କଳାବଜାରୀରେ ଲିପ୍ତ ଥିବା ଲୋକଙ୍କୁ ଦଣ୍ଡ ଦେବା ପାଇଁ କେନ୍ଦ୍ର ସରକାର ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଏକ କଠୋର ଆଇନ ପ୍ରଣୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନର ସୁବିଧା ନେଇ କିଛି ଲୋକ ଅତ୍ୟାବଶ୍ୟକ ଜିନିଷକୁ ମହଜୁଦ ରଖି କଳାବଜାରୀ କରୁଥିବାରୁ କେନ୍ଦ୍ର ସରକାର ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଜିନିଷକୁ ମହଜୁଦ ରଖି କଳାବଜାରୀ କରୁଥିବାରୁ ବଜାରରେ ଅତ୍ୟାବଶ୍ୟକ ଦ୍ରବ୍ୟର ଅଭାବ ଦେଖାଦେଉଛି। ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବଙ୍କ ସହ ଯୋଗାଯୋଗ କରି କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା କହିଛନ୍ତି ଯେ ବିପର୍ଯ୍ୟୟ ପରିଚାଳନା ଅଧିନିୟମ ଅନୁଯାୟୀ ଗୃହ ମନ୍ତ୍ରାଳୟ ଉତ୍ପାଦନ, ପରିବହନ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ଯୋଗାଣ ଶୃଙ୍ଖଳା କାର୍ଯ୍ୟକୁ ଅନୁମତି ଦେଇଛନ୍ତି। 21 ଦିନର ଲକଡାଉନରେ ଖାଦ୍ୟ ସାମଗ୍ରୀ, ଔଷଧ ଏବଂ ଚିକିତ୍ସା ଉପକରଣ ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଯୋଗାଣକୁ ଅନୁମତି ଦିଆଯାଇଛି। ତଥାପି ବିଭିନ୍ନ କାରଣରୁ ଉତ୍ପାଦନ ହ୍ରାସ ହେବାର ଖବର ମିଳୁଛି। ପରିସ୍ଥିତିକୁ ଦେଖି ଶ୍ରୀ ଭାଲ୍ଲା ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଜରୁରୀ ଦ୍ରବ୍ୟର ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ଜରୁରୀ ପଦକ୍ଷେପ ଗ୍ରହଣ କରିବାକୁ କହିଛନ୍ତି। ଏହି ପଦକ୍ଷେପଗୁଡ଼ିକରେ ଷ୍ଟକ୍ ସୀମା ନିର୍ଦ୍ଧାରଣ, ମୂଲ୍ୟର କ୍ୟାପିଂ, ଉତ୍ପାଦନ ବୃଦ୍ଧି, ଡିଲରଙ୍କ ଆକାଉଣ୍ଟ ଯାଞ୍ଚ ଏବଂ ଅନ୍ୟାନ୍ୟ କାର୍ଯ୍ୟ ଅନ୍ତର୍ଭୁକ୍ତ ବୋଲି ସେ କହିଛନ୍ତି। ଏହାସହ ଏଭଳି କଳାବଜାରୀ କରୁଥିବା ଲୋକ ଇସି ଅଧିନିୟମ ଅନୁଯାୟୀ ଜଣେ ଅପରାଧୀ, ଯାହାକୁ ଏହି ଅଧିନିୟମ ଅନୁଯାୟୀ 7 ବର୍ଷ ଜେଲ କିମ୍ବା ଭାରୀ ଜରିମାନା ଦେବାକୁ ପଡ଼ିପାରେ ବୋଲି ସେ କହିଛନ୍ତି। ଆଜି ବିନା ମାସ୍କରେ ଘରୁ ବାହାରିବା ମନା, ପୁଣି ଥରେ ମନେ ପକାଇଦେଲେ ବାଗ୍ଚୀ।
ଆଜି ବିନା ମାସ୍କରେ ଘରୁ ବାହାରିବା ମନା। ଏକଥା ପୁଣି ଥରେ ମନେ ପକାଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ। ଗତକାଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରି ଏପ୍ରିଲ 9ରୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ବୋଲି ଘୋଷଣା କରାଯାଇଥିଲା। ଏହି ନିର୍ଦ୍ଦେଶନାମା ଆଜି ସକାଳ 7ଟାରୁ କଡ଼ାକଡ଼ି ଭାବେ ଲାଗୁ ହେବ। ଏଥିସହ ଶ୍ରୀ ବାଗଚୀ ସମସ୍ତଙ୍କୁ ସତର୍କ କରାଇ କହିଛନ୍ତି ଯେ 2 ବର୍ଷରୁ କମ୍ ବୟସର ପିଲା ଓ ଶ୍ୱାସ ରୋଗ ଥିବା ବ୍ୟକ୍ତି ମାସ୍କ ପିନ୍ଧିବା ମନା। ଆଉ ଘରେ ଯଦି ବୟସ୍କ ଲୋକ ରୋଗଗ୍ରସ୍ତ ଅଛନ୍ତି, ତେବେ ତାଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଉନାହିଁ। ଦିନକୁ ଦିନ ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଏହା ଜନସାଧାରଣଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କଲାଣି। ତାଲାବନ୍ଦ ସମୟରେ ଆବଶ୍ୟକତା ପଡ଼ିଲେ ଘରୁ ଗୋଡ଼ କାଢ଼ିଲେ ଏଣିକି ମୁହଁରେ ମାସ୍କ ପିନ୍ଧିବାକୁ ପଡ଼ିବ। କାରଣ କରୋନା ଭୂତାଣୁ କ୍ଷୁଦ୍ର ବିନ୍ଦୁ ପରି ବାୟୁମଣ୍ଡଳରେ ଉଡ଼ୁଥିବାରୁ ଲୋକମାନଙ୍କୁ ସଂକ୍ରମଣର ଆଶଙ୍କା ରହିଛି। ଭୂତାଣୁ ସଂକ୍ରମଣକୁ ବହୁ ମାତ୍ରାରେ ପ୍ରତିହତ କରିବାରେ ମାସ୍କ ବହୁତ କାମରେ ଆସିଥାଏ, ଯାହାକୁ ବିଶ୍ୱସ୍ତରରେ ମଧ୍ୟ ଗ୍ରହଣ କରାଯାଇଛି। କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ସାମାଜିକ ଦୂରତା ବଜାୟ ରଖିବା ସହ ସଙ୍ଗରୋଧ ରହିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ ଘରୁ ପଦାକୁ ଆସିବାକୁ ହେଲେ ମୁହଁରେ ମାସ୍କ କିମ୍ବା ନିଜ ରୁମାଲକୁ ଦୁଇ ପରସ୍ତ କରି ଢାଙ୍କିବାକୁ ପରାମର୍ଶ ଦିଆଯାଇଛି। ଲୋକମାନେ ମୁହଁରେ ଯେକୌଣସି ମାସ୍କ, କନା ରୁମାଲ, ଗାମୁଛା, ଦୁପାଟ୍ଟା ଆଦି ବାନ୍ଧି ବାହାରକୁ ବାହାରିବା ପାଇଁ ସଚେତନ କରିବାକୁ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ଗୋଟିଏ ଥର ବ୍ୟବହାର କରାଯାଉଥିବା ମାସ୍କ ପିନ୍ଧନ୍ତି, ତେବେ ନିର୍ଦ୍ଧାରିତ ଅବଧି ପରେ ସେହି ମାସ୍କକୁ ଏଠି ସେଠି ନ ଫୋପାଡ଼ି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁଯାୟୀ ନଷ୍ଟ କରିବା ଦରକାର। ସେହିପରି ଜଣେ ବ୍ୟକ୍ତି ଯଦି କନାରେ ତିଆରି ମାସ୍କ ପିନ୍ଧନ୍ତି, ତାହେଲେ ନିୟମିତ ବ୍ୟବଧାନରେ ସାବୁନ ଓ ଡିଟରଜେଣ୍ଟ ବିଶୋଧକ ଦ୍ୱାରା ବିଶୋଧନ ପୂର୍ବକ ପାଣିରେ ଧୋଇ ଟାଣ ଖରାରେ ଅନ୍ୟୁନ 5 ଘଣ୍ଟା ଶୁଖାଇ ପୁନର୍ବାର ସେହି ମାସ୍କ ବ୍ୟବହାର କରିପାରିବେ। କୌଣସି ଜଣେ ବ୍ୟକ୍ତି ପିନ୍ଧିଥିବା ମାସ୍କ ଆଉ କେହି ଅନ୍ୟ ବ୍ୟକ୍ତି ବ୍ୟବହାର କରିବେ ନାହିଁ। କରୋନା ଉପରେ ବିଜୟ ପାଇବାକୁ ହେଲେ ଲମ୍ବା ଦୌଡ଼ ଦୌଡ଼ିବାକୁ 8ଟି ସୂତ୍ରୀ ଫର୍ମୁଲା ବତାଇଲେ ସୁବ୍ରତ ବାଗଚୀ। କରୋନା ବା କୋଭିଡ-19 ବିରୋଧରେ ରାଜ୍ୟରେ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ଏଥିରେ ବିଜୟ ଲାଭ କରିବାକୁ ହେଲେ ଏକ ଲମ୍ବା ଦୌଡ଼ ଦୌଡ଼ିବାକୁ ପଡ଼ିବ। ଆଉ ଏହି ଲମ୍ବା ଦୌଡ଼ରେ ପ୍ରତ୍ୟେକ ରାଜ୍ୟବାସୀଙ୍କୁ ସାମିଲ ହେବାକୁ ପଡ଼ିବ ବୋଲି କହିଛନ୍ତି କୋଭିଡ-19 ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଯୁକ୍ତ ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚୀ। ଏହି ମର୍ମରେ ରାଜ୍ୟବାସୀଙ୍କୁ ଏକ 8 ସୂତ୍ରୀ ଫର୍ମୁଲା ବତାଇଛନ୍ତି ଶ୍ରୀ ବାଗଚୀ। ସେ କହିଛନ୍ତି, ସର୍ବପ୍ରଥମେ ଆମେ ନିଜକୁ ଘର ଭିତରେ ଆବଦ୍ଧ ରଖିବା ଓ ସୁସ୍ଥ ରଖିବା। ଘରୁ ପଦାକୁ ବାହାରିଲେ ମାସ୍କ ପିନ୍ଧିବା ଓ କରୋନା ସଂକ୍ରମଣ ରୋକିବାକୁ ସବୁ ନିୟମକୁ ପାଳନ କରିବା ସହ ସବୁ ନୀତି ନିୟମକୁ ମାନିବା। ନିଜର ପ୍ରିୟ ପରିଜନ ସୁସ୍ଥ ଥିବା ଦେଖି ନିଜ ମନକୁ ଶାନ୍ତ ରଖିବା। ଘରେ ଆବଦ୍ଧ ରହିଲେ ବି ଶାରୀରିକ ପରିଶ୍ରମ କରିବା ଓ ନିଜକୁ ଶାରୀରିକ ଭାବେ ସୁସ୍ଥ ଓ କାର୍ଯ୍ୟକ୍ଷମ କରି ରଖିବା। ଘରୁ ଅଛୁ ବୋଲି ତିନି ଓଳି ଛଅ ପ୍ରକାର ଖାଇବା ନାହିଁ। ଘରର ମହିଳାଙ୍କୁ ଆରାମ ଦେବା, କାରଣ ସେମାନେ ହେଉଛନ୍ତି ଘରର ମେରୁଦଣ୍ଡ। ଅଳ୍ପ ଖାଇବା, ସମସ୍ତଙ୍କୁ ଆହାର ଦେବା। ପରିବାରର ସମସ୍ତେ ଏକାଠି ବସି ଖାଇବା। ପରିବାରର ବୟସ୍କମାନଙ୍କର ସ୍ୱାସ୍ଥ୍ୟ କଥା ବୁଝିବା ସହ ପିଲାମାନଙ୍କର ମନ କଥା ବୁଝିବା, କାରଣ ପିଲାମାନେ ହିଁ ହେଉଛନ୍ତି ଆମର ଭବିଷ୍ୟତ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଶାରୀରିକ ଦୂରତ୍ୱ ରଖିଲେ ସୁଦ୍ଧା ନିଜ ନିଜ ଭିତରେ ମାନସିକ ଦୂରତ୍ୱ ରଖିବା ନାହିଁ। କରୋନା ଭାଇରସର ଉତ୍ପତ୍ତିସ୍ଥଳୀ ଉହାନରୁ ଉଠିଲା 76 ଦିନିଆ ଲକଡାଉନ। କରୋନା ଭାଇରସର ଉତ୍ପତ୍ତିସ୍ଥଳ ଉହାନରୁ 11 ସପ୍ତାହ ଲକଡାଉନ ଉଠିବା ପରେ ବୁଧବାର ସକାଳୁ ପ୍ରଥମ ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। କେନ୍ଦ୍ରୀୟ ଚୀନର ଏହି ସହର ମଧ୍ୟକୁ ଓ ବାହାରକୁ ଯାତ୍ରା କରିବାକୁ ନାଗରିକମାନଙ୍କୁ ଅନୁମତି ମିଳିଛି। କରୋନା ଭାଇରସ ସଂକ୍ରମଣ ଦମନ କରିବାକୁ ଉହାନରେ ଜାରି ହୋଇଥିବା ଅଭୂତପୂର୍ବ ଲକଡାଉନ ସମଗ୍ର ବିଶ୍ୱର ବିଭିନ୍ନ ଦେଶ ପାଇଁ ଆଦର୍ଶ ପାଲଟିଛି। ହୁବେଇ ପ୍ରଦେଶର ରାଜଧାନୀ ଉହାନରୁ କଟକଣା ଉଠିଯିବା ପରେ ଏଠାରେ ଆଉ ଏକ ଚ୍ୟାଲେଞ୍ଜ ସାମ୍ନାକୁ ଆସିଛି। ନୂଆ ସଂକ୍ରମଣ ସଂଖ୍ୟା ଯଥାସମ୍ଭବ କମ୍ ରଖି ପୁଣିଥରେ ବାଣିଜ୍ୟ ଓ ସାଧାରଣ ଜୀବନଯାପନ ସ୍ୱାଭାବିକ କରିବା ହେଉଛି ଏହି ଚ୍ୟାଲେଞ୍ଜ। ବୁଧବାର ମଧ୍ୟରାତ୍ରି ପରେ ଉହାନ ସହରର 11 ନିୟୁତ ଜନତାଙ୍କୁ ଅବାଧରେ ଜୀବନଯାପନ କରିବାକୁ ଅନୁମତି ମିଳିଛି। ଏଥିପାଇଁ ପ୍ରଶସ୍ତ ୟାଙ୍ଗଜେ ନଦୀର ଦୁଇ ପାରିରେ ଲାଇଟ୍ ଶୋ ଆୟୋଜିତ ହୋଇଥିଲା। ନଭଶ୍ଚୁମ୍ବୀ ଅଟ୍ଟାଳିକା ଏବଂ ପୋଲ ଉପରେ ରୋଗୀମାନଙ୍କୁ ସହାୟତା କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କ ଚିତ୍ର ଆନିମେଟ୍ କରାଯାଇ ପ୍ରଦର୍ଶିତ ହୋଇଥିଲା। ନାଗରିକମାନେ ଉହାନ ମୁକ୍ତ ବୋଲି କହି ପତାକା ହଲାଇଥିଲେ। ଏହାସହ ଚୀନର ଜାତୀୟ ସଙ୍ଗୀତ ମଧ୍ୟ ଗାନ କରାଯାଇଥିଲା। କିନ୍ତୁ ଏହି ଜନତା ସୁସ୍ଥ ରହୁଛନ୍ତି କି ପୁଣି ଥରେ ସଂକ୍ରମଣର ଶିକାର ହେଉଛନ୍ତି, ତାହା ଅନୁଧ୍ୟାନ କରିବା ନିମନ୍ତେ ଡାଟା ଟ୍ରାକିଂ, ସ୍ମାର୍ଟଫୋନ୍ ଏବଂ ସରକାରୀ ସର୍ଭିଲେନ୍ସ ଜାରି ରହିଛି।
କମିବ ତାପମାତ୍ରା, କାଳବୈଶାଖୀ ଆଶଙ୍କା। ଆଜି ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢ଼ିଛି। 2 ଦିନର ବ୍ୟବଧାନରେ ପୁଣି ଥରେ ତାଳଚେରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ମାଲକାନଗିରିରେ ଗତକାଲି ଭଳି ଆଜିର ତାପମାତ୍ରା 40 ଡିଗ୍ରୀରେ ହିଁ ସ୍ଥିର ରହିଛି। ଅନୁଗୁଳ, ବାରିପଦା ଓ ବୌଦ୍ଧ ଆଦି ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ପାଖାପାଖି ରହିଛି। ତେବେ ଆଗାମୀ ଦିନରେ ତାପମାତ୍ରା ବିଶେଷ ବଢ଼ିବାର ନାହିଁ, ବରଂ କିଛି କିଛି ସ୍ଥାନରେ ଗରମ କମିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 10 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରର ଆକଳନ କହୁଛି, ଆସନ୍ତାକାଲି ଅପରାହ୍ନରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ରାୟଗଡ଼ା ଓ ଢେଙ୍କାନାଳର କେତେକ ସ୍ଥାନରେ କାଳବୈଶାଖୀ ବର୍ଷା ହେବ। ସେହିପରି 9 ଓ 10 ତାରିଖରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ତଥା ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବାଲେଶ୍ୱର, ଗଞ୍ଜାମ, ଗଜପତି ଆଦି ଜିଲ୍ଲାର କେତେକ ସ୍ଥାନରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବୋଚ୍ଚ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। ଏହି ସମୟରେ ଏସବୁ ଅଞ୍ଚଳର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ମଧ୍ୟରେ ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁଯାୟୀ 8ରୁ 10 ତାରିଖରେ ଓଡ଼ିଶାର ଉପକୂଳ ସଂଲଗ୍ନ ଅଞ୍ଚଳରେ ଉପରବେଳା କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ଭୁବନେଶ୍ୱର ଓ ଏହାର ସଂଲଗ୍ନ ଅଞ୍ଚଳରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଥିବା ବେଳେ 9 ତାରିଖରେ ଯାଜପୁର, କେନ୍ଦ୍ରାପଡ଼ା ଓ କଟକରେ ବି ବର୍ଷା ହେବାର ସମ୍ଭାବନା ରହିଛି। ଏହାଫଳରେ ଏହିସବୁ ଅଞ୍ଚଳରେ ତାପମାତ୍ରା 10 ତାରିଖ ପର୍ଯ୍ୟନ୍ତ ବଢ଼ିବ ନାହିଁ। 10 ତାରିଖ ପରେ ତାପମାତ୍ରା ବଢ଼ିବା ଆରମ୍ଭ କରିବ। ତେବେ ବଲାଙ୍ଗୀର ଜିଲ୍ଲା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶାରେ କାଲିଠାରୁ ତାପମାତ୍ରା ବଢ଼ିବ। ଢେଙ୍କାନାଳ, ଅନୁଗୁଳ ଓ ସମଗ୍ର କେନ୍ଦ୍ରୀୟ ଓଡ଼ିଶାରେ 10 ତାରିଖରୁ ତାପମାତ୍ରା ବଢ଼ିବ।
ତ ଏମିତି ଥିଲା ବର୍ତ୍ତମାନର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଆମେ ଯଦି କାହାକୁ ବି ସଚେତନ କରାଇ ପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ଲେଟେଷ୍ଟ ଆଉ ପରଫେକ୍ଟ ଅପଡେଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.